ମୁଁ ଆପଣମାନଙ୍କର ଧର୍ମ ପରିବର୍ତ୍ତନ କରିବାର କୌଣସି ଆବଶ୍ୟକ ନାହିଁ। ଯଦି ହେବ, ନିଜର ଧର୍ମକୁ ସେ ଦାଣ୍ଡରେ ହାଟରେ ବିକୁଛନ୍ତି, ନିଜର ଚରିତ୍ରକୁ ସେ ନିଜ ଦାଣ୍ଡରେ ହାଟରେ ବିକୁଛନ୍ତି, ନିଜ ପରିବାରର ଅନୁଶାସନକୁ କିଭଳି ପରିବାରରେ ସେ ବଢ଼ିକି ଆସିଛନ୍ତି, ସେ ନିଜେ ଦାଣ୍ଡ ହାଟରେ କରୁଛନ୍ତି। ଦର୍ଶକ ବନ୍ଧୁ, ନମସ୍କାର। ଦର୍ଶକ ବନ୍ଧୁ, ବିଗତ 2 ଦିନ ପୂର୍ବରୁ ମୁଁ ତପି ମିଶ୍ରଙ୍କ ବିଷୟରେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଥିଲି। ବହୁତ ସାରା କମେଣ୍ଟ ଆସିଛି। ଆଶା କରୁଛି ତପି ମିଶ୍ର ଦେଖିକି କିଛିଟା ସୁଧୁରିଥିବ। ବିଭିନ୍ନ ରିଲ୍ସ ତିଆରି ହେଉଛି ତା ନାଁରେ। ଗତ ବର୍ଷ ମଧ୍ୟ ତପି ମିଶ୍ର ଗୋଟିଏ ସିନେମା ପ୍ରମୋସନରେ ଏଇ ଧର୍ମାନ୍ତୀକରଣ ନାଁରେ ବହୁତ ସାରା ମିଥ୍ୟା କଥା, ବହୁତ ସାରା ଅଭିଯୋଗ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଆଣିଥିଲେ। ଏବେ ମଧ୍ୟ ଗୋଟେ ରିଲ୍ସଟି ମୁଁ ଦେଖୁଥିଲି, ଯେଉଁଥିରେ ସେ କହୁଛି ଯଦି ଫାଦର, ବ୍ରଦର ଆଉ ପାଦ୍ରୀମାନେ ହ୍ୟୁମାନ ସାଗରଙ୍କୁ 3 ଦିନ ପରେ ଯଦି ସେ ଉଠେଇ ଆଣିପାରୁଛନ୍ତି, ତାହେଲେ କିଏ ବି ଯଦି ହିନ୍ଦୁ ନହେଲେ ମୁଁ ନିଜେ ହେବି, ସେ କହୁଛନ୍ତି। ମୁଁ ଗୋଟେ କଥା କହୁଛି ତପି, ଶୁଣେ। ସେ ଈଶ୍ୱରଙ୍କ ପୁତ୍ର ଥିଲେ ଆଉ ସେ ପ୍ରମାଣ କରୁଥିଲେ ଯେ ମୁଁ ନିଜେ ଗୋଟେ ଈଶ୍ୱର। ତ 3 ଦିନରେ ସେ ଯୀଶୁଖ୍ରୀଷ୍ଟଙ୍କୁ ଉଠେଇଲେ ଏବଂ ଆମେ ସତ୍ୟ ପରମେଶ୍ୱର ଯୀଶୁଖ୍ରୀଷ୍ଟ ବୋଲିକି ଆମେ ବିଶ୍ୱାସ କଲୁ ଏବଂ ତାଙ୍କୁ ଆମର ରକ୍ଷାକର୍ତ୍ତା, ଆମର ମୁକ୍ତିଦାତା ବୋଲି ଭାବିକି ଆମେ ତାକୁ ଗ୍ରହଣ କଲୁ। ଯିଏ ବି ଖ୍ରୀଷ୍ଟିଆନ ହେବ, ସେ ସେଇଟା ଭାବିବ। ଏମିତି ନାହିଁ ଯେ ମୁଁ ରୋଗରୁ ସୁସ୍ଥ ହେଇଯିବି, ଏମିତି ନାହିଁ ଯେ ମୁଁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ ମୋତେ 5 କିଲୋ ଚାଉଳ ଦେବେ, ଏମିତି ନୁହଁ। କିଛି ସ୍ୱାର୍ଥରେ, କିଛି ଆଶାରେ ଆସିବେ, ଏମିତି କିଛି ନୁହଁ। ଖାଲି ସିମ୍ପଲ୍ ଏ ଲାଇଫଟା ପ୍ରେସିୟସ୍। ତୁ ଯେମିତି କହୁଥିଲୁ ନୁ କି ଏ ଲାଇଫଟା ପ୍ରେସିୟସ୍, ସ୍ୱର୍ଗରେ ଏ ଜୀବନଟା ପୁରା ଅମର ରହିବ, ସେଇଥିପାଇଁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛନ୍ତି। ଆଉ ତୁ ଯେଉଁ କହୁଥିଲୁ କି ଏଇ ପୃଥିବୀରେ ଲମ୍ବା ସମୟ ବଞ୍ଚିବା କଥା, ପୃଥିବୀରେ ଲମ୍ବା ସମୟ କିଏ ବଞ୍ଚିବା ପାଇଁ ଆସିନାହାନ୍ତି। ଏ ଫାଷ୍ଟ ତୋର ଭ୍ରାନ୍ତ ଚିନ୍ତାଟା କାଢ଼େ ମୁଣ୍ଡରୁ। କ'ଣ ପାଇଁ ନା ତୁ ବୁଝିବୁ ନାହିଁ, ଆତ୍ମିକ ବିଷୟ ତୋ ମନକୁ ଆସିବ ନାହିଁ। ତୁ ଯେଉଁ କହୁଛୁ ହ୍ୟୁମାନ ସାଗର 3 ଦିନ ଉଠିଲା ପରେ ତୁ ହିନ୍ଦୁ ହେଇଯିବୁ, ତୁ ଖ୍ରୀଷ୍ଟିଆନ ହେଇଯିବୁ, ତୁ ଖ୍ରୀଷ୍ଟିଆନ ହେବାର ଆବଶ୍ୟକ ନାହିଁ। ତୋ ଭଳିଆ ଲୋକକୁ ଯୀଶୁଖ୍ରୀଷ୍ଟ ଭାବୁଥିବେ, ଆରେ ଭାଇ, ଏ ଲୋକକୁ ମୁଁ କେମିତି ବୁଝେଇବି, ଇଏ କେମିତି ହେବ? ତୋତେ ପ୍ରମାଣ କରିବାର କିଛି ଆବଶ୍ୟକ ନାହିଁ। ଆଉ ତୁ ଯଦି ବି ଖ୍ରୀଷ୍ଟିଆନ ଧର୍ମ ହେବୁ, ଖ୍ରୀଷ୍ଟିଆନ ନାଁରେ ତୁ ଗୋଟେ କଳଙ୍କ ହେଇଯିବୁ। ସେଥିପାଇଁ ତୁ ଖ୍ରୀଷ୍ଟିଆନ ହେବାର କିଛି ଆବଶ୍ୟକ ନାହିଁ। ଆଉ ତୁ ଯେଉଁ କଥା କହୁଛୁ ଯେ 3 ଦିନ ପରେ ଯଦି ହ୍ୟୁମାନ ସାଗର ଉଠିଯିବ, ମୁଁ ତୋତେ ଗୋଟେ ସିମ୍ପଲ୍ କଥା କହିବି ଯେ ଯେଉଁ ଶିବ ବେକରେ ନାଗସାପ ଧରିକି ବୁଲୁଛନ୍ତି, ତୁ ଧରିକି ବୁଲି ପାରିବୁ କି ନାଇଁ? ଯେଉଁ ଗଣେଶ ପ୍ରଭୁଙ୍କର ମୁଣ୍ଡରେ ହାତୀର ମୁଣ୍ଡଟା ଅଛି, ତ ତୋ ମୁଣ୍ଡରେ କ'ଣ ହାତୀର ମୁଣ୍ଡ ଆସିପାରିବ କି? ଓକେ, ତ ଆଉ ଗୋଟେ କଥା ତୁ କହୁଥିଲୁ କି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ ହିଁ ସେମାନଙ୍କୁ ରୋଗ ହେଉଛି, ସେମାନଙ୍କର ଶରୀର ନଷ୍ଟ ହେଇଯାଉଛି ଆଉ ଅତି ଜଲ୍ଦି ମରିଯାଉଛନ୍ତି। ମୋତେ ଗୋଟେ କଥା କହ, ପୃଥିବୀରେ କେଉଁ ରିଲିଜିଅନ୍ର ଲୋକମାନେ ଅଧିକ ଅଛନ୍ତି? ଯଦ୍ୟପି ଆମେ ଅଳ୍ପ ବୟସରେ ମରିଯାଇଥାନ୍ତୁ, ତାହେଲେ ଲୋକ ସଂଖ୍ୟା ପୃଥିବୀରେ ଅଧିକ କେମିତି ହେଇଥାନ୍ତା? ଟିକେ ଭେଜା ଖଟାମ, ଏତିକି ତ ତୋର ଜ୍ଞାନ ଗୋଟେ ସିମ୍ପଲ୍ ଥିବାର ଅଛି ଯେ ସାରା ପୃଥିବୀରେ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ଅଧିକ ଅଛନ୍ତି। ଯଦି ବି ସେମାନେ 30 ବର୍ଷରେ ମରିଯାଉଛନ୍ତି, ଏତେ ଏତେ ବୁଢ଼ା ଲୋକମାନେ ଅଛନ୍ତି, ଏତେ ଏତେ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, କେମିତି ମ ତୁ ଜାଣିଛୁ ପୃଥିବୀକୁ ଯେଉଁ ଇନୋଭେସନ୍ କରାହେଉଛି, ଟେକ୍ନୋଲୋଜି ଯେଉଁ ବଢ଼ୁଛି, ଜାଣିଛୁ ସେଥିରେ କାହାର ହାତ ଅଛି? ତୁ ଜାଣିବୁନୁ, ତୁ ଭକୁଆଟା। ଆଉ ତୁ ଯେଉଁ ଗୋଟେ କଥା କହୁଛୁ, ଆଦିବାସୀ, ଗରିବ, ନିରୀହ ଆଉ ନିଷ୍ପେଷିତ ଲୋକମାନଙ୍କୁ ଖ୍ରୀଷ୍ଟିଆନ ପାଦ୍ରୀ ମାନେ, ପାଷ୍ଟର ମାନେ ଆଉ ସେମାନଙ୍କୁ ଭ୍ରାନ୍ତ ଶିକ୍ଷା ଦେଉଛନ୍ତି। କେବେ ଭ୍ରାନ୍ତ ଶିକ୍ଷା ଦିଅନ୍ତି ନାହିଁ, ବୁଝା ପଡ଼ୁଛି ନା? ଗୋଟେ ପାଷ୍ଟର, ଗୋଟେ ଫାଦର, ଏଇ ଯେଉଁ ପ୍ରଭୁଙ୍କର ଲୋକମାନଙ୍କର ଆଚରଣ ମାନଙ୍କର, ସେମାନଙ୍କର କ୍ୟାରେକ୍ଟର ଲୋକମାନେ ଦେଖିକି ହିଁ ବଦଳି ଯାଆନ୍ତି। ଆଉ ଯିଏ ବାଇବଲ ପଢ଼ିବ, ସେ ଅଟୋମେଟିକ୍ ବୁଝିଯିବ। ଆଉ ଯିଏ ବାଇବଲ ପଢ଼ିବ, ସେ ତୋ କଥା ଶୁଣିବାକୁ ମଧ୍ୟ ସେ ପସନ୍ଦ କରିବ ନାହିଁ। ତୋ କଥା ଶୁଣିବା କଥା କ'ଣ, ତୋତେ ଦେଖିଲେ ଗୋଡ଼େଇ ଗୋଡ଼େଇ ପିଟିବା ପାଇଁ ସେମାନେ ମନ କରିବେ। ଆଉ ସେମାନେ କ'ଣ ଚିନ୍ତା କରିବେ? ପ୍ରଭୁ, ଏ ତପି ମିଶ୍ରକୁ ରକ୍ଷା କର, ସେ କ'ଣ କରୁଛି ସେ ଜାଣିନି, ଏମିତି କହିବେ। ଆରେ ତପି ମିଶ୍ର, ଦେଖେ, ଗଲା ବର୍ଷ ଠାରୁ ତୁ ଯେଉଁ ଧର୍ମାନ୍ତୀକରଣ ନାଁରେ ଏତେ ସାରା ଧୂଆଁ ବୁଲଉଛୁ, ଗୋଟେ କ'ଣ ତୋର ଲକ୍ଷ୍ୟ କ'ଣ? ଧର୍ମାନ୍ତୀକରଣ ନାଁରେ ତୁ ସବୁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ହିନ୍ଦୁ କରିବା ପାଇଁ ଚାହୁଁଛୁ ନା ସମସ୍ତ ହିନ୍ଦୁ ଲୋକ ତୁ ଖ୍ରୀଷ୍ଟିଆନ କରିବା ପାଇଁ ଚାହୁଁଛୁ, ନା ତୋ ଭଳିଆ ସମସ୍ତେ ମୂର୍ଖ ଯେ ତୋ କଥା ଶୁଣିକି ତୋତେ ଫଲୋ କରିବେ? ତୁ ହେଉଛୁ ସେକେଣ୍ଡ ଲାର୍ଜେଷ୍ଟ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିର ଡାଇରେକ୍ଟର, ତୁ ହେଉଛୁ ଚପଲ କମ୍ପାନୀର ଗୋଟେ ବ୍ରାଣ୍ଡ ଆମ୍ବାସାଡ଼ର, ତୁ ହେଉଛୁ ଗୋଟେ ଫିଟ୍ କୋଚ୍, ତୁ ହେଉଛୁ ଗୋଟେ ଆକ୍ଟର। ଶଳା, ତୋ ଜୀବନରେ ଗୋଟେ ସରଳ ଜୀବନ ନାହିଁ।
ତୁ ଜଣକୁ ଭଲ ମନ୍ଦ କହିବାର ଗୋଟେ ଅକାତ ନାହିଁ, ତୁ ଜଣକୁ ମୋଟିଭେଟ୍ କରିବାର ପାୱାର ନାହିଁ, ତୋ ପାଖରେ ଗୋଟେ ବିଚକ୍ଷଣ ବୁଦ୍ଧିର କିଛି ଦେଖାଯାଉନି। ତୁ ଖାଲି ଇନଷ୍ଟାଗ୍ରାମରେ ଆସିବୁ, ଏ ନାଁରେ ସେ ନାଁରେ ଲୋକମାନଙ୍କୁ ଗୋଟେ କଥା କହିବୁ, ଖ୍ରୀଷ୍ଟିଆନ ଲୋକମାନେ ଚାଉଳ ଦେଉଛନ୍ତି, ଖ୍ରୀଷ୍ଟିଆନ ଲୋକମାନେ ବିଦେଶରୁ ପଇସା ଆଣିକି ଧର୍ମ ପରିବର୍ତ୍ତନ କରୁଛନ୍ତି। ଯାହା ହଉ, ତୋର ଏଇ ଗୋଟେ କଥା ମୋତେ ଭଲ ଲାଗିଲା ଯେ ତୁ ହ୍ୟୁମାନ ସାଗରକୁ ବହୁତ ଭଲ ପାଉଛୁ। ଆଉ 3 ଦିନ ପରେ ସେ ଆସିଲେ ତୋର ମନସ୍କାମନା ପୂରଣ ହେଇଯିବ। ମୁଁ ଚାହୁଁଛି ତାର ଆତ୍ମାର ସଦ୍ଗତି ପାଇଁ, ସାରା ଓଡ଼ିଶାବାସୀ ଚାହୁଁଛନ୍ତି ତାଙ୍କର ଆତ୍ମାର ଆଉ ସଦ୍ଗତି ପାଇଁ, ସେ ତାଙ୍କର ଆତ୍ମା ଅମର ରହୁ, ଈଶ୍ୱରଙ୍କ ଠାରେ ସବୁବେଳେ ରହୁ, ଏଇଟା ଆମେ ଚାହୁଁଛୁ। ତୋ ଭଳିଆ କୁଳଙ୍ଗାର ପାଇଁ ସେ ଆଉ ନ ଫେରି ଆସୁ। ଆସିଲେ ତୁ କ'ଣ କରିବୁ, ଆଉ କି ଚକ୍ରାନ୍ତ କରିବୁ, ତୋର ଶଳା କିଛି ମାନେ ଗ୍ୟାରେଣ୍ଟି ନାହିଁ। ଲୋକେ ତାକୁ ଏତେ ଭଲ ପାଉଛନ୍ତି, ସମସ୍ତେ ମର୍ମାହତ ହେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଯେ କଳା ଜଗତରେ ଗୋଟେ ହୀରା ଓଡ଼ିଶାର ନଷ୍ଟ ହୋଇଗଲା। ନିଜ ପରିବାର ସେମାନେ ଭାଙ୍ଗି ପଡ଼ିଛନ୍ତି। ଶଳା, ସେ ମଡ଼ ଶରୀରକୁ ଦେଖିକି ବି ତୋର ଟିକେ ଦୟା ନାହିଁ। ତୁ ଧର୍ମାନ୍ତୀକରଣର ଚକ୍ରାନ୍ତ ଲଗେଇଲୁ, ମରିଗଲା ପରେ 3 ଦିନ ଉଠିଲା ପରେ ହିଁ ମୁଁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବି। ତୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁନା। ତ ଭାଇ ଭଉଣୀମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି ମୁଁ, ଆପଣମାନଙ୍କର ଧର୍ମ ପରିବର୍ତ୍ତନ କରିବାର କୌଣସି ଆବଶ୍ୟକ ନାହିଁ। ଆପଣ ଯେଉଁ ଧର୍ମରେ ଅଛନ୍ତି, ସେଇ ଧର୍ମ ଆପଣଙ୍କୁ ନିଶ୍ଚୟ ରକ୍ଷା କରିବ, ମୁଁ ଆଶା କରୁଛି। ଯଦି ଆପଣଙ୍କର ନିଜର କ୍ୟାରେକ୍ଟର, ଚରିତ୍ର ଭଲ ଅଛି, ସ୍ନେହରେ ଅଛି, ପ୍ରେମରେ ଅଛି, ସରଳତାରେ ଅଛି, ଅନ୍ୟକୁ ପ୍ରେମ ଆଦର ଏସବୁ ଯଦି ଆପଣଙ୍କ ଜୀବନରେ ଅଛି, ନିଶ୍ଚୟ ଆପଣଙ୍କ ଧର୍ମ ଆପଣଙ୍କୁ ରକ୍ଷା କରିବ। ଏଇ ତପି ମିଶ୍ର ଭଳିଆ ଯଦି ହେବ, ନିଜର ଧର୍ମକୁ ସେ ଦାଣ୍ଡରେ ହାଟରେ ବିକୁଛନ୍ତି, ନିଜର ଚରିତ୍ରକୁ ସେ ନିଜ ଦାଣ୍ଡରେ ହାଟରେ ବିକୁଛନ୍ତି, ନିଜ ପରିବାରର ଅନୁଶାସନକୁ କିଭଳି ପରିବାରରେ ସେ ବଢ଼ିକି ଆସିଛନ୍ତି, ସେ ନିଜେ ଦାଣ୍ଡ ହାଟରେ କରୁଛନ୍ତି। ତାଙ୍କୁ କିଏ ଆଜି ମୁଁ ବାଧ୍ୟ ହେଇ ଭିଡ଼ିଓ ବନେଇବାର ମତଲବ ଏଇଠି ଯେ ବିଗତ ବର୍ଷମାନଙ୍କ ଠାରୁ ସେ ଆରମ୍ଭ କରିକି ଆସିଛି, ଯେଉଁଥିରେ ମିଥ୍ୟା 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 ହିଁ ଅଛି, ଏହାର କିଛି ସତ୍ୟତା ନାହିଁ। ଆଉ ଓଡ଼ିଶାରେ ଏତେ ବଡ଼ ଦୁଃଖ ପଡ଼ିଛି, ସେଇଟାକୁ ମଧ୍ୟ ନେଇକି ଧର୍ମାନ୍ତର ଚକ୍ରାନ୍ତ ଖେଳୁଛେ। ଆରେ, ଆମେ ଯଦି ଖ୍ରୀଷ୍ଟିଆନ ହେଇକି 30 ବର୍ଷରେ ମରିଯିବୁ ମରିଯିବୁ, ସେଥିରେ କିଛି ଆଉ ଦୁଃଖ କରିବାର ନାହିଁ। ଆମେ ବିଶ୍ୱାସ କରୁଛୁ ଆମେ ମଲା ପରେ ଆମେ ସ୍ୱର୍ଗରେ ରହିବୁ। ଯଦି ତୋର ସେଇଟା ବିଶ୍ୱାସ ହେଉନି, ଜଗତରେ ରହିକି ତୁ ଯେଉଁ ତୋତେ କହୁଛନ୍ତି ପରା, ତୋ ନାଁରେ ବହୁତ ସାରା ଆଲିଗେସନ୍ ଗୁଡ଼ାକ ଆସୁଛି। ଯଦି ମୁଁ ସେଇଟା କ୍ୟାମେରା ଅନ୍ କ୍ୟାମେରା କହିବି, ଲୋକ ବି ମୋତେ ତୁଚ୍ଛ କରିବେ। ତୋର ଗୋଟେ ଭଲ ଇମେଜ୍ କ୍ରିଏଟ୍ କରିପାରୁନୁ, ନିଜର ପର୍ସନାଲିଟି ଗୋଟେ ବନେଇ ପାରୁନୁ, ଆଜି କେଉଁ ପୋଜିସନ୍ରେ ଅଛି ତୁ ସମସ୍ତଙ୍କୁ କିଛି କହିପାରୁନୁ। କାରଣଟା କ'ଣ? କେବଳ ତୁ ଭାଇ ଭାଇମାନଙ୍କ ଭିତରେ ଝଗଡ଼ା କରେଇବାର ଗୋଟେ ବୁଦ୍ଧି ରଖିଛୁ, ଆଉ ସେ ବୁଦ୍ଧିକୁ କହିବେ ଗାଲୁଆ ବୁଦ୍ଧି। ତୋତେ କିଏ କେଉଁ ଜାଗାରେ କ'ଣ କରିବେ ସେଇଟା ତ କିଏ କହିପାରିବେନି, କିନ୍ତୁ।